ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଡକ୍ଟର ସୁନୀଲ କୁମାର ରଥ। ପୁଣି ଏକ ଦମଦାର ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ସଂକ୍ଷେପରେ କହୁଛି, ଭୁବନେଶ୍ୱର ସ୍ପେଶିଆଲ ଜେଲରେ ଆମେ ଦୁଇ ଗୋଟି ପ୍ରିଜନରକୁ ନେଇକି ଦୁଇ ଗୋଟି କେସ୍ ଫାଇଲ କରିଥିଲୁ। ମାନବାଧିକାର କମିଶନ ସୌମ୍ୟକାନ୍ତ ମହାନ୍ତିଙ୍କର କେସ୍ ଖୁଦ୍ ସେହି ଜେଲର ସୁପରିଟେଣ୍ଡେଣ୍ଟକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କି ବିଡ଼ମ୍ବନା! ଆମେ ଯେତେବେଳେ ଗୋଟେ ଅଥରିଟିଙ୍କ ଏଗନେଷ୍ଟରେ କେସ୍ କରୁଛୁ, ମାନବାଧିକାର କମିଶନ କିଭଳି ଭାବରେ ଅଭିଯୋଗକୁ ଭଲ ଭାବରେ ନ ଦେଖି ସେହି ଜେଲର ସୁପରିଟେଣ୍ଡେଣ୍ଟକୁ ତଦନ୍ତ ଭାର ଦେଇଛନ୍ତି, ଯୋଉ ସୁପରିଟେଣ୍ଡେଣ୍ଟଙ୍କ ନାଁରେ ଆମେ ବାରମ୍ବାର ଅଭିଯୋଗ କରି ଆସିଛୁ। ତାକୁ ମେଲ ଯୋଗେ ଆଜି ଜାତୀୟ ମାନବାଧିକାର କମିଶନକୁ ଅନୁରୋଧ କରାଯାଇଛି ଯେ ମାମଲାକୁ ଡିଜି ପ୍ରିଜନ୍ସକୁ ହସ୍ତାନ୍ତର କରାଯାଉ, କିମ୍ବା ଆମେ ପ୍ରେୟର କରିଥିଲୁ ଜଣେ ପୋଲିସ ଇନ୍ସପେକ୍ଟରଙ୍କୁ, ଆଇପିଏସ୍ ଅଫିସରଙ୍କୁ ତଦନ୍ତ କରିବା ପାଇଁ, କିନ୍ତୁ ମାନବାଧିକାର କମିଶନ ସେହି ଜେଲର ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀଙ୍କୁ ତଦନ୍ତ ଭାର ଦେଇଛନ୍ତି। ଆମେ କେସ୍ କରିବାର ଅଭିପ୍ରାୟ ଏଠି ବୃଥା ଲାଗୁଛି, ସେଥିପାଇଁ ଆମେ ମାନବାଧିକାର କମିଶନକୁ ପୁନଃ ଅଭିଯୋଗ ଦେଇଛୁ ଏବଂ ସେହି କେସ୍ର ଶୁଣାଣି ତାଙ୍କ ହାତରୁ ନେବା ପାଇଁ ଆମେ ଅନୁରୋଧ କରିଛୁ। ଆପରେ ଆମେ ଆଜି ଦେଖିବା ଜେଲ ଡିପାର୍ଟମେଣ୍ଟର ଜଣେ ରାଷ୍ଟ୍ରପତି ଆଉ ଜଣେ ପ୍ରଧାନମନ୍ତ୍ରୀ। ଜେଲ ଡିପାର୍ଟମେଣ୍ଟର ବି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ଆପଣଙ୍କୁ ଶୁଣିଲେ କଥାଟା ଅଡୁଆ ଲାଗୁଥିବ, କିନ୍ତୁ କଥାଟା ନିରାଟ ସତ୍ୟ ଆଜ୍ଞା। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୁହନ୍ତି, ସେ ରାଷ୍ଟ୍ର ଶୁଭକାନ୍ତ ମିଶ୍ର, ଡିଆଇଜି ବ୍ରହ୍ମପୁର ରେଞ୍ଜ, ଯିଏକି ବ୍ରହ୍ମପୁର ରେଞ୍ଜର ଡିଆଇଜି ଅଛନ୍ତି ଶୁଭକାନ୍ତ ମିଶ୍ର। ଏବଂ ପ୍ରଧାନମନ୍ତ୍ରୀ ଜଣକ ମଧ୍ୟ ନରେନ୍ଦ୍ର ମୋଦି ନୁହନ୍ତି, ସିଏ ହେଉଛନ୍ତି ବ୍ରହ୍ମପୁର ସାର୍କିଲ ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକ୍ ମହାଶୟ। ଦୁଇ ଜଣ 3 ତାରିଖ ଦିନ ରାତିରେ 2.5 ଘଣ୍ଟା ଧରି ଚକ୍ରାନ୍ତ କରିଲେ ଏବଂ 4 ତାରିଖ ଦିନ ମୁଁ ଯେତେବେଳେ 1 ତାରିଖ ଦିନ ଡିଜି ପ୍ରିଜନ୍ସକୁ ଅଭିଯୋଗ ଦେଇସାରିଛି ଯେ ସେହି କେସ୍ର ତଦନ୍ତ ଭାର ଅନ୍ୟ ଜଣେ ଅଫିସରଙ୍କୁ ଦବା ପାଇଁ, ମହାଶୟ ଜଣକ ତରବରିଆ ହୋଇ ତଦନ୍ତ ଭାର ତଦନ୍ତ କରି ଏକ୍ସପାର୍ଟି କରି, ମୁଁ ସେଇ ମହାଶୟଙ୍କୁ ମଧ୍ୟ 3 ତାରିଖ ଦିନ ଏକ ପତ୍ର ମାଧ୍ୟମରେ ଅଭିଯୋଗ ଦେଇଥିଲି ଯେ ଆପଣଙ୍କର ତଦନ୍ତରେ ମୁଁ ସନ୍ତୁଷ୍ଟ ନୁହଁ, ତେଣୁ ତଦନ୍ତକାରୀ ଅଫିସର ପରିବର୍ତ୍ତନ କରାଯିବା ପର୍ଯ୍ୟନ୍ତ ତଦନ୍ତକୁ ସ୍ଥଗିତ ରଖାଯାଉ। କିନ୍ତୁ ମହାଶୟ ଜଣକ ଯେହେତୁ ଜଣେ ରାଷ୍ଟ୍ରପତି, ତ ସେ କଣ କରିଛନ୍ତି ନା ତଦନ୍ତ କରି ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି, ଫଲ୍ସ ରିପୋର୍ଟ। ଆଜ୍ଞା, ମୁଁ ଏଠୁ ସ୍ପଷ୍ଟ କରିଦଉଛି ଆପଣମାନଙ୍କୁ ଯେ ଆମର ଅଭିଯୋଗ ଥିଲା ଯେ ଜେଲ ମଧ୍ୟରେ ଗୋଟେ କ୍ୟାଣ୍ଟିନ ଥିଲା, ଜେଲ ମଧ୍ୟରେ କ୍ୟାଣ୍ଟିନରେ ନିମ୍ନମାନର ଖାଦ୍ୟ ଦିଆଯାଉଥିଲା ଏବଂ ଯୋଉ ରହିଛି ଜେଲରେ ଗୋଟେ ସ୍ପେଶିଆଲ କିଚେନ ଥିଲା, ସେ କିଚେନକୁ ବନ୍ଦ କରିଦିଆଯାଇଛି। ଆମର ଅଭିଯୋଗ ପରେ କିଚେନକୁ ବନ୍ଦ କରାଯାଇଛି ଏବଂ ଏଇ ସମ୍ବନ୍ଧରେ ଆଉ ଜଣେ ଅଭିଯୁକ୍ତ ଯିଏକି ସଜା କାଟୁଛନ୍ତି ସତ୍ୟ ପାତ୍ର, ତାଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ସେଇ ସମ୍ବନ୍ଧୀୟ କେସ୍ ମଧ୍ୟ ରେଜିଷ୍ଟ୍ରେସନ ହୋଇ ଡିଜି ପ୍ରିଜନ୍ସକୁ ତଦନ୍ତ ଭାର ଦିଆଯାଇଛି। ଡିଏନ୍ ବାରିକଙ୍କ ବିରୋଧରେ ଏଇଭଳି ଚାରି ଗୋଟି କେସ୍ ତଦନ୍ତ ସାପେକ୍ଷ ରହିଛି, ତଦନ୍ତ କରିବା ପାଇଁ ରହିଛି। କିନ୍ତୁ ଗୋଟିଏ କେସ୍ ଯେତେବେଳେ ଆମେ ଶୁଭକାନ୍ତ ମିଶ୍ରକୁ ଦିଆଗଲା, ମହାଶୟ ଜଣକ ତରବରିଆ ହୋଇ ଫଲ୍ସ ରିପୋର୍ଟ ଦାଖଲ କରିଛନ୍ତି। ମୁଁ ଆଗରୁ ଏଇଭଳି କରପ୍ଟ ଯୋଉମାନେ କି ଭ୍ରଷ୍ଟାଚାର ଦୁଇ ଅଫିସରଙ୍କୁ, ତିନି ଅଫିସରଙ୍କୁ ନିନ୍ଦା କରିଥିଲି, ଆଉ ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୁନର୍ବାର ମାମଲା ଦାଖଲ କରି ତଦନ୍ତ କରାଯାଇଛି। ଉଦାହରଣ ହେଉଛନ୍ତି ଯେ ରହିଲେ ଆମର ଏଆଇଜି ଲୁକେଶ ପ୍ରଧାନ। ଏଆଇଜି ଲୁକେଶ ପ୍ରଧାନ 2 ଘଣ୍ଟା ସମୟ ଦେଲେ ମତେ ହାଜର ହେବା ପାଇଁ କହିଲେ ଏବଂ ହ୍ୱାଟ୍ସଆପରେ ମହାଶୟ ଜଣକ ହାଜର ହେବା ପାଇଁ ମତେ ଲେଟର କରିଥିଲେ। ମୁଁ ସେଠି ହାଜର ହେଲି ନାହିଁ ଏବଂ ସେ ଫଲ୍ସ ରିପୋର୍ଟ କରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣେଇ ଦେଇଥିଲେ, କିନ୍ତୁ ତାକୁ ଚ୍ୟାଲେଞ୍ଜ କରାଗଲା। ଏବେ ଅଭିଯୋଗ ଯାଇ ସେ ମହାଶୟଙ୍କ ଯୋଉ ବଡପଣିଆ ଥିଲା, ଯୋଉ ଗର୍ବ ଥିଲା, ମୁଁ ଏଆଇଜି, ସେ ଭାବିଲେ ଆଇପିଏସ୍ ଏଆଇଜି ଭାବିଲେ ନିଜକୁ ଏଆଇଜି ଯୋଉ ଭାବି ଯୋଉ ତରବରିଆ ହୋଇ ନିଜ ଜେଲ ଡିପାର୍ଟମେଣ୍ଟକୁ ଘୋଡେଇବା ପାଇଁ ନିଜର କରପ୍ଟେଡ ଅଫିସର ମାନଙ୍କୁ ଲାଞ୍ଚ ଖାଇ ଏଇଭଳି ଟାଉଟର ଅଫିସର ମାନଙ୍କୁ ଯୋଉ ବଞ୍ଚେଇବା ପାଇଁ ଚେଷ୍ଟା କଲେ, ଫସର ଫାଟିଗଲା।
4 ଜଣ ଓଏସ୍ ଅଫିସରଙ୍କୁ ସେହି କେସ୍ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଆମେ ସେଠି ଅବଜେକ୍ସନ ଦେଇଥିଲୁ। ଏବେ ସେଇ କେସ୍କୁ 4 ଜଣ ଅଫିସର, ଓଏସ୍ ଅଫିସର ତଦନ୍ତ କରୁଛନ୍ତି ଏବଂ ତାକୁ ମଧ୍ୟ ଆମେ ଟାଇମ ନେଇଛୁ ଏବଂ ଭର୍ଚୁଆଲ ମୋଡରେ କରିବା ପାଇଁ ମଧ୍ୟ ଆମେ ମନସ୍ଥ କରିଛୁ ଏବଂ ତାକୁ ମଧ୍ୟ ଅଭିଯୋଗ ଜଣେଇ ଦିଆଯିବ। ADM, sub collector, deputy collector, ତହସିଲଦାରଙ୍କୁ ଜଣେଇ ଦିଆଯିବ ଯେ ଭର୍ଚୁଆଲ ମୋଡରେ ତଦନ୍ତ କରାଯିବ। କିନ୍ତୁ ମହାଶୟଙ୍କର ଚନ୍ଦନ କାଠ କେସ୍କୁ ଆମେ ବ୍ୟକ୍ତିଗତ ଭାବରେ ହାଜର ହେବୁ। ସେହିଭଳି ଅନୁସୟା ଜେନା ଯେତେବେଳେ ସନ୍ତୋଷିନୀ ଦାସଙ୍କର କେସ୍କୁ ଇନଭେଷ୍ଟିଗେସନ କରୁଥିଲେ, ଜେଲ ମଧ୍ୟକୁ ମୁଁ ଯାଇ ମହାଶୟଙ୍କୁ କହିଥିଲି ଯେ ମୋର କେସ୍ରେ ଆପଣ ଲେଖନ୍ତୁ ଯେ ଆପଣଙ୍କର ତଦନ୍ତରେ ମୁଁ ସନ୍ତୁଷ୍ଟ ନୁହଁ। ମହାଶୟ ଜଣଙ୍କୁ ଧନ୍ୟବାଦ, ସେ ସେତିକି ଲେଖି କମିଶନଙ୍କୁ ଦେଇଥିଲେ। ସେଇ କେସ୍ ଏବେ ଆଗାମୀ ଦିନରେ ପଡ଼ିବ ପୁଣି କମିଶନଙ୍କ କୋର୍ଟରେ, ସେଠି ଆମେ କମିଶନଙ୍କ ପାଖରେ ଅଲଗା ଅଫିସର ଦେବା ପାଇଁ ଅନୁରୋଧ କରିବୁ। ସେହିଭଳି ଗରିବ ସାହୁ, ଯିଏକି ସଞ୍ଜୟ ବର୍ମାଙ୍କ କେସ୍ରେ ଫଲ୍ସ ରିପୋର୍ଟ ଦାଖଲ କରିଥିଲେ, 6,29,442 ଟଙ୍କା 29 ପଇସା ଫାଇନ ପଡ଼ିଥିଲା। ଇଲେକ୍ଟ୍ରିକ ଚୋରି କରି ନେଇଥିବା ଅଭିଯୋଗରେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ମହାଶୟ ଜଣକ ମାଲକାନଗିରି ଜିଲ୍ଲାରେ, ମାଲକାନଗିରି ଜେଲରେ, ଏବଂ ତାପରେ ତାଙ୍କୁ ଟ୍ରାନ୍ସଫର କରିଦିଆଗଲା ପୁରୀକୁ। ସେଠି ମଧ୍ୟ ଏଇ ଡିଆଇଜି ତାକୁ ଫଲ୍ସ ରିପୋର୍ଟ ଦାଖଲ କରିଥିଲେ। ପାଳି ଥିଲା ଏବେ ଶୁଭକାନ୍ତ ମିଶ୍ରଙ୍କର। ମହାଶୟ ଜଣକ 30/9 ତାରିଖରେ ନରସିଂହପୁର ଜେଲରେ ଯେତେବେଳେ ବିକାଶ ସେଠୀଙ୍କ ବିରୋଧରେ ଲଟ୍ସ ଅଫ ଆଲିଗେସନ ଆସିଥିଲା, ସେହି କେସରେ ତଦନ୍ତ କରିବା ପାଇଁ ମତେ ଫୋନରେ ଯୋଗାଯୋଗ କରି ଟାଇମ ଦେଲା ପରେ ମଧ୍ୟ ମହାଶୟ ଜଣକ ତରବରିଆ ହୋଇ ପିସି ନେଇ ସେଇ ଜେଲକୁ ଛାଡ଼ିଦେଲେ। ସେହି କେସରେ ମଧ୍ୟ ଆମେ ତଦନ୍ତକାରୀ ଅଫିସର ଚେଞ୍ଜ କରିବା ପାଇଁ ମାନବାଧିକାର କମିଶନକୁ ଲେଖିଲୁ ଏବଂ ଡିଜି ପ୍ରିଜନ୍ସକୁ ଲେଖିଲୁ। ମହାଶୟ ଜଣକ ଯାହା ଜଣା ପଡୁଛି, ସେଠି ମଧ୍ୟ ଫଲ୍ସ ରିପୋର୍ଟ ଦାଖଲ କରିଥିବେ। ଏବେ ଫଲ୍ସ ରିପୋର୍ଟ ଦାଖଲ କରୁଥିବା ଅଫିସରଙ୍କ ବିରୁଦ୍ଧରେ ହାଇକୋର୍ଟରେ ମାମଲା ଦାଖଲ କରାଯିବ। ଏମାନଙ୍କୁ ଆଉ କ୍ଷମା ଦିଆଯିବ ନାହିଁ। ଏଇଭଳି ଅଯୋଗ୍ୟ ଅଫିସର ମାନଙ୍କୁ ଧକ୍କା ମାରି କେମିତି ବାହାର କରିବା ପାଇଁ କୋର୍ଟରେ ଆମେ ନିବେଦନ କରିବୁ। ଏବଂ ଆମ ମାମଲା ଆପଣମାନେ ବନ୍ଦ କରିପାରିବେ ନାହିଁ। ଆପଣ ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମାମଲା ଫାଇଲ ହେଇଛି, ତଦନ୍ତ ହବ। ତଦନ୍ତ ହେବା ପରେ ଆକ୍ସନ ମଧ୍ୟ ନିଆଯିବ। ସେଇଭଳି ଡିଏନ୍ ବାରିକଙ୍କ କେସକୁ ତଦନ୍ତ କରିବା ପାଇଁ ଆମେ ସ୍ପେଶିଆଲ ଟିମକୁ ଦେବା ପାଇଁ ମାନବାଧିକାର କମିଶନକୁ ଅନୁରୋଧ କରିଛୁ ଏବଂ ଡିଜି ପ୍ରିଜନ୍ସକୁ ମଧ୍ୟ ଦିଆଯିବ ଏବଂ ମୁଁ ଅମିତାଭ ଠାକୁରଙ୍କୁ ମଧ୍ୟ ହ୍ୱାଟ୍ସଆପରେ ଅନୁରୋଧ କରିଛି। କିନ୍ତୁ ତରବରିଆ ହୋଇ ଶୁଭକାନ୍ତ ମିଶ୍ର କିଭଳି ଭାବରେ ଡିଏନ୍ ବାରିକଙ୍କୁ ବଞ୍ଚେଇବା ପାଇଁ ଫଲ୍ସ ରିପୋର୍ଟ ଦାଖଲ କରିଦେଇଛନ୍ତି। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ କଥା କହିଦଉଛି ଆଜ୍ଞା, ଜେଲ ମଧ୍ୟରେ କ୍ୟାଣ୍ଟିନ ଥିଲା। ବହୁ ପ୍ରିଜନର ମଧ୍ୟ ଆମକୁ ଫୋନ କରିଛନ୍ତି ଯେ କ୍ୟାଣ୍ଟିନ ତାଙ୍କର ମୁଁ ବନ୍ଦ କରିଦେଇଛି। ଆଜ୍ଞା, ମୁଁ ଆପଣଙ୍କର କ୍ୟାଣ୍ଟିନ ବନ୍ଦ କରିନି। ଜେଲରେ ଯୋଉ ଖାଦ୍ୟ ରହିଛି, ସେ ଖାଦ୍ୟ ଆପଣଙ୍କୁ ଯେତିକି ଦବା କଥା ଯଦି ସେତିକି ଦିଆଯିବ, ଜେଲ ମଧ୍ୟରେ ସ୍ପେସିଆଲ କିଚେନର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଯୋଉଠି ଆପଣଙ୍କର ସ୍ପେସିଆଲ କିଚେନ ଦେଇ ଲୁଟ୍ କରାଯାଉଛି, ଜେଲର ସୁପରିଟେଣ୍ଡେଣ୍ଟ 50-50% ପ୍ରଫିଟ ନେଉଛନ୍ତି ସେଠୁ, ତାକୁ ବନ୍ଦ କରାଯାଇଛି ସାମୟିକ ଭାବରେ। ଏବେ ଯେହେତୁ କେସ୍ ଚାଲିଛି, ତ ସେଥିପାଇଁ ମହାଶୟ ଜଣକ ବନ୍ଦ କରିଦେଇଛନ୍ତି। ଆପଣମାନେ ଅଭିଯୋଗ କଲେ ଯେ ଆପଣଙ୍କର କ୍ୟାଣ୍ଟିନରେ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଆଜ୍ଞା, କ୍ୟାଣ୍ଟିନର ରୁଲ ରେଗୁଲେସନ ଏମାନେ ମାନୁନାହାନ୍ତି ଏବଂ ବିଲିଂ ମଧ୍ୟ ଯୋଉ କରୁଛନ୍ତି, କମ ବିଲିଂ କରି ଗଭର୍ଣ୍ଣମେଣ୍ଟକୁ ଦେଖାଉଛନ୍ତି ଏବଂ ଏମାନେ ଲୁଟ୍ କରୁଛନ୍ତି। ଏଣୁ ପ୍ରିଜନର ମାନଙ୍କର ସ୍ୱାର୍ଥରେ ହିଁ ଏହା କରାଯାଇଛି। ଆପଣମାନଙ୍କର ଟେଲିଫୋନିକ କଲକୁ ଧନ୍ୟବାଦ ଏବଂ ଆପଣମାନଙ୍କୁ କିଭଳି ଭାବରେ ତୁରନ୍ତ ସବୁ ସୁବିଧା ଯୋଗାଇ ଦିଆଯିବ, ସେଥିପାଇଁ ଆମେ ଦାବି କରୁଛୁ। ଏବଂ ମାନବାଧିକାର କମିଶନକୁ ଆଜି ଆମେ ଖବର ପାଇବା ପରେ ପୁନର୍ବାର ଜଣେଇ ଦେଇଛୁ ଯେ ଆମେ ଯୋଉ 1071 କେସକୁ ତଦନ୍ତ କରିବା ପାଇଁ ଡିଜି ପ୍ରିଜନ୍ସକୁ ଅନୁରୋଧ କରିଥିଲୁ ତଦନ୍ତକାରୀ ଅଫିସର ବଦଳାଇବା ପାଇଁ, ଶୁଭକାନ୍ତ ମିଶ୍ରଙ୍କ ଠାରୁ ନେଇ ଜଣେ ଆଇପିଏସ୍ ଅଫିସର କିମ୍ବା ଅମିତାଭ ଠାକୁର ନିଜେ ତଦନ୍ତ କରିବା ପାଇଁ ଆମେ ଅନୁରୋଧ କରିଥିଲୁ ଏବଂ ସେ ମହାଶୟଙ୍କର ତଦନ୍ତରେ ଆମେ ସନ୍ତୁଷ୍ଟ ନଥିବା କଥା ଆମେ ନରସିଂହପୁର ଜେଲ କଥା ଉଦାହରଣ ମଧ୍ୟ ଦେଇଥିଲୁ। କିନ୍ତୁ ମହାଶୟ ଜଣକ ନିଜକୁ ଜଣେ ଡିପାର୍ଟମେଣ୍ଟର ରାଷ୍ଟ୍ରପତି ଭାବି ତଦନ୍ତ କରି ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି। ସେହି ମାମଲାକୁ ଆମେ ପୁରା ପ୍ରୋଟେଷ୍ଟ କରିଛୁ ଏବଂ ସେହି ମାମଲା ପୁନର୍ବାର ତଦନ୍ତ କରାଯିବ।
ଜେଲ ମଧ୍ୟରେ ଥିବା ବେଆଇନ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ଡିଏନ୍ ବାରିକଙ୍କ ବିରୁଦ୍ଧରେ ଯୋଉ ଆଲିଗେସନ ଥିଲା, ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ କରିଦଉଛି ଆଜ୍ଞା, ବ୍ରହ୍ମପୁର ସର୍କିଲ ଜେଲର ଜେଲ ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକଙ୍କ ବିରୁଦ୍ଧରେ କଣ କଣ ଆଲିଗେସନ ରହିଛି। ତାଙ୍କ ବିରୁଦ୍ଧରେ 4 ଗୋଟି କେସ୍ ଦାଖଲ କରାଯାଇଥିଲା। ଏବେ ମଧ୍ୟ ଏକ କେସ୍ ଫାଇଲ କରାଯାଇଥିଲା। ସତ୍ୟ ପାତ୍ରକୁ ଯୋଉ ଆକ୍ରମଣ କରିଥିଲେ, ସେଇ କେସ୍ ମଧ୍ୟ ରେଜିଷ୍ଟ୍ରେସନ ହୋଇ ତଦନ୍ତ ଅର୍ଡର ହେଇଛି। ମହାଶୟଙ୍କ ବିରୁଦ୍ଧରେ ଆଲିଗେସନ ଥିଲା ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ, କ୍ୟାଣ୍ଟିନରେ ଲୁଟ୍ କରିବା ଏବଂ ଜେଲ ମଧ୍ୟରେ ସ୍ପେଶିଆଲ କିଚେନ ଖୋଲି ଆସାମୀମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିବା, ଜେଲ ମଧ୍ୟକୁ କିଭଳି ଭାବରେ ଗଞ୍ଜେଇ ଆସୁଥିଲା ଏବଂ ତାଙ୍କର ଜଣେ କେ ବାବୁରାମ ରେଡ୍ଡି, ଯିଏକି ୱାର୍ଡର ସରକାରଙ୍କର ଚାକର ହେଇ ସେ ଖୁଦ୍ ଡିଏନ୍ ବାରିକଙ୍କର ଚାକର ସାଜିଛନ୍ତି, ତାକୁ ଆମେ ମଧ୍ୟ ବିରୋଧ କରିଥିଲୁ। ଏଇଠୁ ଗୋଟିଏ ବି କଥା ଯେତେବେଳେ ମିଛ ନୁହଁ ଏବଂ ଟେଲିଫୋନରୁ ମଧ୍ୟ ସେ କିଭଳି ଭାବରେ ଲୁଟ୍ କରୁଥିଲେ, 2019 ମସିହାରେ କିଭଳି ଭାବରେ ଝାରପଡ଼ା ଜେଲରୁ ପ୍ରିଜନରଙ୍କ ପାଖରୁ ମୋବାଇଲ ଚତୁରତାର ସହ ଧରି ଆସିବା ବେଳେ ତାଙ୍କେ କିଭଳି ଭାବରେ ଧରା ପଡ଼ିଥିଲେ, ସବୁ ମାମଲା ତାଙ୍କ ବିରୋଧରେ ରହିଛି। ଏବଂ ଏବେ ଯୋଉ ତରବରିଆ ହୋଇ ଡିଆଇଜି ଶୁଭକାନ୍ତ ମିଶ୍ର ବଞ୍ଚେଇବା ପାଇଁ ତାଙ୍କୁ ଚାହିଁଲେ, ଆମେ ସିଧା ହାଇକୋର୍ଟରେ ତାଙ୍କ ବିରୁଦ୍ଧରେ ମାମଲାଟି ଦାୟର କରିବୁ ଏବଂ ନିରପେକ୍ଷ ତଦନ୍ତ କରିବା ପାଇଁ ଡିଆଇଜି ଶୁଭକାନ୍ତ ମିଶ୍ରଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଅନୁରୋଧ କରିବୁ। ଏ ମହାଶୟଙ୍କର ବିରୋଧରେ ରହିଛି ବହୁ ମାମଲା। ଡିଆଇଜି ଶୁଭକାନ୍ତ ମିଶ୍ର 2023 ମସିହା ଯେତେବେଳେ ୱାର୍ଡର ସିଲେକ୍ସନ ହଉଥିଲା, କୁଆଡେ 7 କୋଟି ଟଙ୍କା ଲୁଟ୍ କରିଥିବାର ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଥିଲା ଯେ 7 କୋଟି ଟଙ୍କା ସେ ୱାର୍ଡର ମାନଙ୍କ ଠାରୁ ନେଇଥିବାର ଅଭିଯୋଗ ଆସିଥିଲା, ଯେଉଁମାନଙ୍କୁ ଚାକିରି କରେଇଦେବା ବାହାରେ। ଏବଂ ଭୁବନେଶ୍ୱର ସ୍ପେଶିଆଲ ଜେଲରେ ସତ୍ୟ ସ୍ୱାଇଁଙ୍କ ସହ ମିଶି, ସତ୍ୟ ସ୍ୱାଇଁ ଏବଂ ଜେଲର ସନ୍ତୋଷିନୀ ଦାସଙ୍କ ସହ ମିଶି ଏକ ପ୍ରିଜନରର ଆକାଉଣ୍ଟରୁ 52 ଲକ୍ଷ ଟଙ୍କା ଲୁଟ୍ କରାଯାଇଥିଲା। ସେହି ମାମଲା ମଧ୍ୟ ମହାଶୟଙ୍କ ନାମରେ ରହିଛି। ଶୁଭକାନ୍ତ ମିଶ୍ରଙ୍କର ଭୁବନେଶ୍ୱରରେ ଏକ 4 ମହଲା ବିଲ୍ଡିଂ ରହିଛି, ନିରାକାରପୁରରେ ମଧ୍ୟ ବିଲ୍ଡିଂ ରହିଛି, ବହୁ ଜାଗାରେ ତାଙ୍କର କୋଠା ରହିଛି। ଏ ମହାଶୟଙ୍କ ବିରୁଦ୍ଧରେ ଆଗ ତଦନ୍ତ କରାଯାଉ। ତଦନ୍ତକାରୀ ଅଫିସର ଯେତେବେଳେ ସଚୋଟ ନଥାନ୍ତି, ତାଙ୍କ ବିରୁଦ୍ଧରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ସିଏ କିଭଳି ଭାବରେ ତଦନ୍ତ କରିବେ? ଆମେ ବାରମ୍ବାର ଅମିତାଭ ଠାକୁରଙ୍କୁ କହିବା ପରେ ମଧ୍ୟ ଏଇଭଳି ଜଣେ କରପ୍ଟେଡ ଭ୍ରଷ୍ଟାଚାର ଅଫିସରକୁ ତଦନ୍ତ ଭାର ଦିଆଯାଇଥିଲା। 3 ତାରିଖ ଦିନ ରାତିରେ ମହାଶୟ ଜଣକ ଚକ୍ରାନ୍ତ କରି ଡିଏନ୍ ବାରିକଙ୍କ ଠାରୁ ପିସି ନେଇ ମାମଲାକୁ ଚାପି ଦେଇଛନ୍ତି। କିନ୍ତୁ ଆମେ ଯାହା ବିରୋଧରେ କେସ୍ ଫାଇଲ କରୁ, ଆମ ପାଖରେ ଠୋସ୍ ପ୍ରମାଣ ରହିଛି ଏବଂ କିଭଳି ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆମେ ତୁରନ୍ତ ତାଙ୍କ ବିରୋଧରେ ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିବୁ। ଏବଂ ଶୁଭକାନ୍ତ ମିଶ୍ରଙ୍କ ବିରୋଧରେ ଅଲରେଡି ଏକ ରିଟ୍ ପିଟିସନ ଦାଖଲ କରାଯାଇଛି। ନରସିଂହପୁର ଜେଲର ବିକାଶ ସେଠୀଙ୍କ ଠାରୁ ପିସି ନେଇ କିଭଳି ତରବରିଆ ଭାବରେ ସେଠୁ ଆସିଯାଇଥିଲେ, ସେଇ ସମ୍ବନ୍ଧୀୟ ଏକ ମାମଲା ବିକାଶ ସେଠୀ ଏବଂ ଶୁଭକାନ୍ତ ମିଶ୍ରଙ୍କ ପକ୍ଷଭୁକ୍ତ କରାଯାଇଛି। ଏବେ ପୁନର୍ବାର ବିକାଶ ଡିଏନ୍ ବାରିକଙ୍କ ସହିତ ଶୁଭକାନ୍ତ ମିଶ୍ର ପକ୍ଷଭୁକ୍ତ କରି ଆଉ ଏକ ମାମଲା ଦାଖଲ କରାଯିବ। ଆମେ ଯୋଉ ମାମଲା କରିଛୁ, ତାର ଶେଷ ସିଦ୍ଧାନ୍ତ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ। ଜେଲ ମଧ୍ୟରେ କରପସନ କରାଇବାକୁ ଦେବୁ ନାହିଁ। ଡିଏନ୍ ବାରିକଙ୍କର ସବୁ କରପସନକୁ ଆମେ ପଦାରେ ପକାଇବୁ ଏବଂ କିଚେନକୁ ଭିତରେ ଖୋଲେଇ ଦେବୁ ନାହିଁ। ଜେଲର କ୍ୟାଣ୍ଟିନରେ ଉନ୍ନତ ମାନର ଖାଦ୍ୟ ଦେବା ପାଇଁ ବାଧ୍ୟ କରାଇବୁ। ଟେଲିଫୋନରେ 4 ମିନିଟକୁ 1 ଟଙ୍କା ଏବଂ ଯେଉଁମାନଙ୍କୁ ଟେଲିଫୋନ ରୀତିମତ ଦେବା ପାଇଁ ଆମେ ଦାବି କରିବୁ। ପ୍ରିଜନର ମାନଙ୍କର ଡାଇଟକୁ ସମ୍ପୂର୍ଣ୍ଣ ଭାବରେ ଦେବା ପାଇଁ ଆମେ ଦାବି କରିବୁ। ଏବଂ ଯେତେବେଳେ ଆମର 4 ଗୋଟି ମାମଲା ତାଙ୍କ ବିରୋଧରେ ରହିଛି, ଜଣେ ସଚୋଟ ଅଫିସର, ଜଣେ ଆଇପିଏସ୍ ଅଫିସର, ପୋଲିସ ଡିପାର୍ଟମେଣ୍ଟ ହଉ କିମ୍ବା ଅଲଗା ଡିପାର୍ଟମେଣ୍ଟର ହଉ, ଜଣେ ସଚୋଟ ଅଫିସର ସେହି ମାମଲା ତଦନ୍ତ କରିବେ। ଡିଏନ୍ ବାରିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ ଏବଂ ଆମେ ଏହି ମାମଲାକୁ ଏବେ ହାଇକୋର୍ଟରେ ରିଟ୍ ପିଟିସନ ମାଧ୍ୟମରେ ଜଣେଇବୁ। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଯଦି ଆପଣଙ୍କ ପାଖରେ କିଛି ଆଲିଗେସନ ଅଛି, ଡିଏନ୍ ବାରିକଙ୍କର ଯେ ରହିଛି ବର୍ବରତା ଆମ ପାଖରେ ଆସିକିରି ଯୋଉ ପହଞ୍ଚିଲା, ସତ୍ୟ ପାତ୍ରଙ୍କୁ ଡିଏନ୍ ବାରିକ ଏବଂ ଜେଲର କିଛି ଷ୍ଟାଫ ମିଶି ମରଣାତ୍ମକ ଆକ୍ରମଣ କରିଥିଲେ, ଖୁଦ ଡିଏନ୍ ବାରିକ ଆକ୍ରମଣ କରିଥିବାର ଅଭିଯୋଗ ଆସିକିରି ପହଞ୍ଚିଥିଲା, ସେଇଭଳି କିଛି ଯଦି ଅଭିଯୋଗ ଆମ ପାଖରେ ଅଛି, ଆମେ ମହାଶୟଙ୍କ ବିରୋଧରେ ରିଟ୍ ପିଟିସନ କାଲି କିମ୍ବା ପରଦିନ ପ୍ରିପାରେସନ କରି ଫାଇଲ କରିବୁ।
ଯଦି ଆପଣଙ୍କ ପାଖରେ କିଛି ଅଭିଯୋଗ ରହିଛି, ଆମକୁ ତୁରନ୍ତ ଯୋଗାଯୋଗ କରନ୍ତୁ। ଆମକୁ ଯୋଗାଯୋଗ କରିବା ପାଇଁ ଆପଣ ଆମର ଫୋନ ନମ୍ବର ନୋଟ କରନ୍ତୁ, 9437250393, 9861558833। ଆପଣଙ୍କ ନାମକୁ ଗୋପନ ରଖାଯିବ ଆଜ୍ଞା। ଏବଂ ଏଇଭଳି ଭ୍ରଷ୍ଟାଚାର ଦୁର୍ନୀତିଖୋର ଅଫିସରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ସମୟ ଆସିଯାଇଛି। ଶୁଭକାନ୍ତ ମିଶ୍ରଙ୍କୁ ଛଡ଼ାଯିବ ନାହିଁ କିମ୍ବା ଡିଏନ୍ ବାରିକଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ହାଇକୋର୍ଟରେ ମାମଲା ଦାଖଲ କରାଯିବ ଏବଂ କୋର୍ଟ କାଠଗଡ଼ାର ଭିତରେ ତାଙ୍କୁ କ୍ୱେଶ୍ଚିନ୍ କରାଯିବ ଯେ ଜେଲ ମଧ୍ୟରେ ଯୋଉ ସ୍ପେଶିଆଲ କିଚେନ ଖୋଲାଯାଇଛି କାହା ସ୍ୱାର୍ଥରେ, ପ୍ରିଜନରଙ୍କ ସ୍ୱାର୍ଥରେ ନା ଆପଣଙ୍କର ଧନ ବଢେଇବା ସ୍ୱାର୍ଥରେ? ଜେଲ ମଧ୍ୟରେ ଟେଲିଫୋନରୁ ଯୋଉ ଲୁଟ୍ କରାଯାଉଛି କାହା ସ୍ୱାର୍ଥରେ, ଟେଲିଫୋନ ଦେବା ପାଇଁ ପ୍ରିଜନର ମାନଙ୍କୁ ନା ଡିଏନ୍ ବାରିକଙ୍କ ସ୍ୱାର୍ଥରେ? ଜେଲ ମଧ୍ୟକୁ ଯୋଉ ନିଶା କାରବାର ହଉଛି ସେଠି କାହା ସ୍ୱାର୍ଥରେ, କେ ବାବୁରାମ ରେଡ୍ଡୀଙ୍କ ସ୍ୱାର୍ଥରେ ନା ଡିଏନ୍ ବାରିକଙ୍କ ସ୍ୱାର୍ଥରେ? ଜେଲ ମଧ୍ୟରେ ଯୋଉ ଆସାମୀକୁ ମାଡ ମରାଗଲା କାହା ସ୍ୱାର୍ଥରେ, ଡିଏନ୍ ବାରିକଙ୍କ ସ୍ୱାର୍ଥରେ ନା ଆସାମୀଙ୍କ ସ୍ୱାର୍ଥରେ? ଏଇଭଳି ଭାବରେ ଡିଏନ୍ ବାରିକଙ୍କ ବିରୁଦ୍ଧରେ ରହିଛି ବହୁ ପ୍ରମାଣ। ପ୍ରମାଣ ରହିବା ପରେ ମଧ୍ୟ ଏହି ଭ୍ରଷ୍ଟାଚାର ଶୁଭକାନ୍ତ ମିଶ୍ର କିଭଳି ଭାବରେ ବେଆଇନ ଭାବରେ, ମୋର ଯେତେବେଳେ ମୁଁ ସେମାନଙ୍କୁ ଜଣେଇଥିଲି, ତାଙ୍କୁ ମଧ୍ୟ ଜଣେଇଥିଲି, ତାଙ୍କର ପର୍ସନାଲ ଇମେଲ ଆଇଡିକୁ ମଧ୍ୟ ମୁଁ ଜଣେଇଥିଲି ଯେ ମୁଁ ସେଇଦିନ ଉପସ୍ଥିତ ରହିବିନି, ଆପଣଙ୍କର ତଦନ୍ତରେ ମୁଁ ସନ୍ତୁଷ୍ଟ ନୁହଁ। ମହାଶୟ ଜଣକ ଫଲ୍ସ କୋଉ ଭଳି ଭାବରେ ଲେଖିଲେ? ଏଇଭଳି ନିମ୍ନ ଧରଣର ଅଫିସର ଯଦି ଆଇପିଏସ୍ ଅଫିସର ହେଇଥାନ୍ତେ, ଏ କଦାଚିତ ମାମଲାକୁ ତଦନ୍ତ କରି ଫଲ୍ସ ଲେଖିନଥାନ୍ତେ। ସେଠି ଲେଖିଥାନ୍ତେ ଯେ ଅଭିଯୋଗକାରୀଙ୍କୁ ଆମେ ଡାକିଲୁ, ଅଭିଯୋଗକାରୀ ଆମର ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି, ଯେଉଁଭଳି ଭାବରେ ଡିଆଇଜି ଅନୁସୟା ଜେନା ଲେଖିଥିଲେ, ଆମର ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି, ସେଥିପାଇଁ ତାଙ୍କ ରିପୋର୍ଟ ତାଙ୍କ ଯାହା ଦାଖଲ କରିବା କଥା ଦାଖଲ କରିଥାନ୍ତେ, ଅନ୍ୟ ଜଣେ ଅଫିସର ସେୟାକୁ ତଦନ୍ତ କରିଥାନ୍ତା। ଶୁଭକାନ୍ତ ମିଶ୍ର, ଅନୁସୟା ଜେନା, ଗରିବ ସାହୁ ଏବଂ ଏଆଇଜି ଲୁକେଶ ପ୍ରଧାନ, ଏମାନେ ଡିପାର୍ଟମେଣ୍ଟଟାକୁ ଭାବୁଛନ୍ତି ଜେଲ ଡିପାର୍ଟମେଣ୍ଟ ଆମ ବାପାର ସମ୍ପତ୍ତି, ଆମେ ଯେଭଳି ଭାବରେ ଚଲେଇବୁ ସେଭଳି। ସୁନୀଲ ରଥ ଆସିଛି ଆପଣମାନଙ୍କର ସବୁ କଳା କାରନାମାର ପର୍ଦ୍ଦାଫାଶ କରିବା ପାଇଁ ଏବଂ ତାକୁ ପର୍ଦ୍ଦାଫାଶ କରିଦିଆଯିବ। ଆପଣଙ୍କ ବିରୋଧରେ ରିଟ୍ ପିଟିସନ ଫାଇଲ କରାଯିବ ଏବଂ ଏଇ ସବୁ କଳା କାରନାମାକୁ ସବୁଦିନ ପାଇଁ ଚାପି ଦିଆଯିବ। ଆପଣମାନଙ୍କର ଚାଲ ଆଉ ଚାଲିବ ନାହିଁ। ଆପଣଙ୍କ ରାଜ ଏଠୁ ବନ୍ଦ ହେଇଗଲା। ଭାବି ନିଅନ୍ତୁ, ଆପଣମାନଙ୍କର ରାଜ ଏଠୁ ହିଁ ବନ୍ଦ ହେଇଗଲା। ଆଉ ଆପଣମାନଙ୍କୁ ବନ୍ଦ କରିବା ପାଇଁ ମୁଁ ବାଧ୍ୟ କରିଦେବି। ପ୍ରତି ଜଣକ ହଉଛନ୍ତି